ବଡ଼ ହୋଇଗଲେଣି କୁନି ବାବା। ଯେଉଁ ନାବାଳକ ପାଦ ତଳେ ତୁଳସୀ ରଖି ପୂଜା କରାଯାଉଥିଲା, ଯାହାଙ୍କ ପାଇଁ ଏବେ ବିବାଦ, ସେ ନାବାଳକ ବାବା ଏବେ ବଡ଼ ହୋଇଗଲେଣି। ସେତେବେଳର କୁନି ବାବା ଏବେ ବଡ଼ ହେବାର ଫଟୋ ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ପୋଜରେ ଫଟୋ ଉଠାଇଛନ୍ତି ବାବା ଜଣକ, ଯାହା ଏବେ ସାମ୍ନାକୁ ଆସିଛି। ତେବେ ବିବାଦ ତେଜିବା ପରେ ବାବା ପଣ୍ଡିତ କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏକ୍ସକ୍ଲୁସିଭ ଫଟୋ ଦେଖୁଛନ୍ତି ଆପଣ, ଇଏ ବାବା ବଡ଼ ହୋଇଯିବାର ଫଟୋ। ଯେଉଁ ନାବାଳକଙ୍କର ପାଦ ତଳେ ତୁଳସୀ ରଖି ପୂଜା କରାଯାଉଥିଲା, ଯାହାଙ୍କ ପାଇଁ ବିବାଦ ସୃଷ୍ଟି ହୋଇଛି, ସେ ନାବାଳକ ଜଣକ ବା ସେ ନାବାଳକ ବାବା ଜଣକ ବର୍ତ୍ତମାନ ବଡ଼ ହୋଇଗଲେଣି। ଯେତେବେଳେ କୁନି ବାବା ଏବେ ବଡ଼ ଫଟୋ ତାଙ୍କର ଭାଇରାଲ ହୋଇଛି, ବିଭିନ୍ନ ପୋଜରେ ସେ ଫଟୋ ଉଠାଇଛନ୍ତି, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ବିବାଦ ତେଜିବା ପରେ ବାବା ପଣ୍ଡିତ କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରିନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପ୍ରକୃତରେ କ'ଣ ସତ୍ୟତା ରହିଛି? କିଛି ସମୟ ପୂର୍ବରୁ ଅନେକ ଗୁଡ଼ିଏ ଫଟୋ ଭାଇରାଲ ହେଲା, ଅନେକ ଗୁଡ଼ିଏ ଭିଜୁଆଲ ବି ସାମ୍ନାକୁ ଆସିଲା, ଯେଉଁଥିରେ କି ତାଙ୍କର ବୟସ ବି ଖୁବ୍ କମ୍ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଫଟୋ ଆସିଛି ତା ଭିତରେ କ'ଣ ସମ୍ପର୍କ ରହିଛି?
ମୋନିକା, ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯେଉଁ ଚାମର ହଲାଉଥିଲେ ସେ ଭିଡ଼ିଓ ଲାଗିଛି ଏବଂ ଇଏ ଦେଖନ୍ତୁ, ଅନୁଭୂତିରେ ଭଗବାନ ଶ୍ରୀ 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 ସତ୍ୟ ଅନନ୍ତ ଯେଉଁ ବହିଟି ଛପାଯାଇଥିଲା ସେ ବହିଟି ମଧ୍ୟ ଆମ ହାତରେ ଲାଗିଛି। ଏଇଟି ହେଉଛି ସେଇ ବହି, ଯେଉଁ ବହିକୁ ଆଶ୍ରମ ତରଫରୁ ମାଳିକାରେ ଲେଖାଥିବା ବଚନକୁ ଏଠାରେ ଉଦ୍ଧୃତ କରାଯାଇଛି ବୋଲି ଯିଏ ରହିଛନ୍ତି ପାଣ୍ଡବ ପରିଡ଼ା, ଏ ବହିଟିକୁ ସେ ନିଜେ ଲେଖିଛନ୍ତି। ଏବଂ ଏଥିରେ ଯେଉଁ କୁନି ବାବାଙ୍କର କିଛି ଫଟୋ ରହିଛି, କଳ୍କି ଅବତାରରେ ଅଛନ୍ତି ବାବା କୁନି ବାବା, ଏବଂ ଯେଉଁ ଫଟୋ ଗୁଡ଼ିକ ରହିଛି ତାକୁ ଆମେ ଦେଖାଇ ପାରୁନୁ, ଯେହେତୁ ତାଙ୍କର ବୟସ କମ୍, ତେଣୁ ଏ ଫଟୋ ଦେଖାଇବା ସମ୍ଭବପର ନୁହଁ। କିନ୍ତୁ ଏଥିରେ ଅନେକ ଜିନିଷ ଲେଖାଯାଇଛି, ଯାହାକୁ କୁହାଯାଉଛି ଯେ ମାଳିକାରେ ଲେଖାଥିବା ଏଇ ଯେଉଁ ଲେଖା ତାକୁ ଓଡ଼ିଆରେ ଅନୁବାଦ କରାଯାଇଛି। ମାଳିକା ପାଣ୍ଡବ ଯେଉଁ ରହିଛନ୍ତି ପରିଡ଼ା, ସେ ପାଇଲେ କେଉଁଠୁ, କେମିତି ପାଇଲେ? ମାଳିକାରେ ଯେଉଁ ଭାଷାରେ ଲେଖା ହେଇଛି ସେ ଭାଷାକୁ ଉଦ୍ଧୃତ କଲେ କେମିତି ପାଣ୍ଡବ, ଏକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ପାଣ୍ଡବ ଏବଂ କୁନି ବାବାଙ୍କ ପରିବାର ଗଲେ କୁଆଡ଼େ? ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଯିଏ ଅଭିଯୋଗକାରୀ, ଯିଏ ଅଭିଯୋଗ ପ୍ରଥମେ ଏ କଥାକୁ ସାମ୍ନାକୁ ଆଣିଥିଲେ, ତାଙ୍କୁ ପଚାରିବା ଯେ ଆପଣଙ୍କର ବର୍ତ୍ତମାନ ଯେଉଁ ଅଭିଯୋଗ ହେଇଛି ଆଶ୍ରମ ଭାଙ୍ଗିବ ନ ଭାଙ୍ଗିବ ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି, କାରଣ ସେମାନେ କୋର୍ଟକୁ ଗଲେଣି।
ନିହାତି ଭାବରେ ଦେଖନ୍ତୁ, ଆଜକୁ 4-5 ଦିନ ହେଇଗଲାଣି ଅଭିଯୋଗ ହେଲାଣି। ଯେତେବେଳେ ଅଭିଯୋଗ ହେଲା, ଆଉ ଗୋଟେ ସାଧାରଣ ବସ୍ତି ବାସିନ୍ଦା ଲୋକ ଯେତେବେଳେ ଘରଟେ କରୁଛି ତାକୁ ଭାଙ୍ଗିବାକୁ ନୋଟିସ୍ ଦିଆହେଉନି। ଏବେ ଆଙ୍କୁ ନୋଟିସ୍ ଦିଆହେବ ବୋଲି ଖବର ମିଳୁଛି ଏବଂ ଭାଙ୍ଗିବା ପାଇଁ 5 ଦିନ ସମୟ ନିଆ, ତାଙ୍କୁ ସମୟ ଦିଆହେଉଛି, ସଠିକ୍ ସମୟ ଦିଆହେଉଛି, ଯାହାକି ପ୍ରମାଣ ଅଛି ନଷ୍ଟ କରିବା ପାଇଁ ସମୟ ଦିଆହେଉଛି। ମୁଁ କହିବି ନିହାତି ଭାବରେ ଯଦି ତାଙ୍କ ପ୍ରମାଣ ନଷ୍ଟ କରିବା ନଥିଲା, ଯେଉଁଦିନ ଅଭିଯୋଗ ଦିଆହେଲା ତା ପରଦିନ ସକାଳୁ ଗଲା, ରାତିରେ ସବୁକିଛି ଖୋଲା ହେଇଗଲାଣି। CCTV କ୍ୟାମେରାକୁ ଧରି ସବୁକିଛି ଜିନିଷ ଖୋଲା ହେଇଯାଇଥିଲା। ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନଥିଲା, କୌଣସି ଦାମୀ ଜିନିଷ ନଥିଲା ସେ ମଠରେ। ପୋଲିସ ଗଲା, ଶୁଖିଲାରେ ଖାଲି ମଠ, ଶୁଖିଲା ମଠ, ସେ ଗାଡ଼ି ଦୁଇଟା।
ସେ ଗାଡ଼ି ଦୁଇଟା କାହାର ବର୍ତ୍ତମାନ?
ଗାଡ଼ି ଦେଖନ୍ତୁ, ଗାଡ଼ି ତ ଅଲଗା ଲୋକଙ୍କ ନାଁରେ ଅଛି। ଯାହା ବି କରିଥିଲେ ଗାଡ଼ି ଘର ଟଙ୍କା ପଇସା ଯାହା ବି ଅଛି ସବୁ ତାଙ୍କ ନାଁରେ, କିଛି ନାହିଁ ଆଜ୍ଞା। ପୋଲିସ କିଛି ପାଇବେନି ମୋତେ ଲାଗୁଛି।
ଏଥିରେ CCTV ଥିଲା,
CCTV camera ବି ଲାଗିଥିଲା, ତାର ଅଛି, କନେକ୍ଟର ଅଛି, କ୍ୟାମେରା କୁଆଡ଼େ ଗଲା?
ଏ ବହି ଯେଉଁ ଆପଣ ଆମେ ପାଇଲୁ ବହିଟା, ଏ ବହିଟାର ଅର୍ଥ କ'ଣ? ଏ ବହି ଯେଉଁ ଲେଖା ହେଇଛି ଅନୁଭୂତିରେ ଭଗବାନ ଶ୍ରୀ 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 ସତ୍ୟନାରାୟଣ ଅନନ୍ତ,
ଇଏ ବହି ଆଜ୍ଞା ସାଧାରଣ ମାର୍କେଟରେ ଦୋକାନରେ ମିଳେନି। ଇଏ ବହି ତାଙ୍କ ଭକ୍ତ କେବଳ ପାଆନ୍ତି, ଯେଉଁମାନେ ସ୍ପେଶାଲ ଭକ୍ତ, ଯିଏକି 40-50 ହଜାର ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତି ଦାନ। କିଏ ଫୁଲ ପାଇଁ 50,000 ଦେଇଛି, ତାଙ୍କର ଡାଏରୀ ବାହାରିଛି। କିଏ ଆପଣଙ୍କର ରୋଷେଇ ପାଇଁ ଡାଲି ଦେଇଛି 10 ବସ୍ତା, କିଏ ଚାଉଳ ଦେଇଛି ଭକ୍ତଙ୍କ ପାଇଁ। ସବୁ ଏଇସବୁ ମାଧ୍ୟମରେ ପଇସା ଆସେ ଆଜ୍ଞା। ଆଜିର ରୋଷେଇ ଆପଣ ଦେବେ, କାଲିର ରୋଷେଇ ସିଏ ଦେବ ଆଜ୍ଞା। ବାବାଙ୍କର ଇଏ କିଣା ହେବ ଦିଅନ୍ତୁ, କାଲି ସେଇଟା କିଣା ହେବ ଦିଅନ୍ତୁ ଆଶ୍ରମ ପାଇଁ, କାଲି ଆଜବେଷ୍ଟ କିଣା ହେବ ଦିଅନ୍ତୁ। ଏସବୁ ଜିନିଷ କରିକି ଆଜ୍ଞା ସେ ବସ୍ତିର ଅଧା ଜିନିଷ ତାଙ୍କର ବାବାଙ୍କର।
ବାବାଙ୍କର କୁହାଯାଉଛି ଯେ ଘର ଯେଉଁ ଆସୁଥିଲେ ଭକ୍ତମାନେ ଆସୁଥିଲେ, ଗୋଟେ ବିରାଟ ବଡ଼ ହୋଟେଲ ନେଇଥିଲେ ସେଠି, ସେ ପାଖରେ ଗୋଟେ ଘର ନେଇଥିଲେ ଯେଉଁଟାକି ହୋଟେଲ ଭଳିଆ ସଜେଇଥିଲେ। ଯେଉଁମାନେ ବାହାରୁ ଫରେନ୍ ଭକ୍ତ ଆସୁଥିଲେ ସେଠି ସେ ରହୁଥିଲେ।
ସେଠି ଫରେନ୍ ଭକ୍ତ ଆସି ସେଠି ଭକ୍ତି ଭାବ ଚାଲୁନଥିଲା, ସେ କେଳେଙ୍କାରୀ ଚାଲୁଥିଲା ଆଜ୍ଞା। ସେଠି ଖାଲି ଯେଉଁମାନେ ସାଧାରଣ ଯିଏ ଆକ୍ଚୁଆଲି ପ୍ରିମିୟମ୍ କ୍ଲାସ୍ ଭକ୍ତ ଯେଉଁମାନେ ଥାଆନ୍ତି, ତାଙ୍କୁ ଯିଏ 50,000 ଲକ୍ଷ 2 ଲକ୍ଷ ଦିଅନ୍ତି ଆଶ୍ରମକୁ, ଯେଉଁମାନେ ସୁନା ଦାନ କରନ୍ତି, ଜମି ଦାନ କରନ୍ତି, ଏ ଜମି ଦେଇଦେ ନହେଲେ ତୁ ଭସ୍ମ ହେଇଯିବୁ, ପ୍ରଭୁ ରାଗିଲେଣି, କ୍ରୋଧ କଲେ, ଏଇଭଳି ଭାବରେ ଯେଉଁମାନେ ଭୟଭୀତ କରି ଲୋକଙ୍କୁ, ଯେଉଁମାନେ ପ୍ରିମିୟମ୍ କ୍ଲାସ୍ ଭକ୍ତ ସେମାନେ ରହୁଥିଲେ ସେ ଫାଇଭ୍ ଷ୍ଟାର, ମାନେ ଯେଉଁ ଭଳିଆ ଲକ୍ଜରୀ ରୁମ୍ ହେଇଛି ସେ ଜାଗାରେ। ଆଉ ଯେଉଁମାନେ ନର୍ମାଲି କନ୍ଧମାଳ ଫନ୍ଧମାଳ ଯେଉଁ ଛୋଟକାଟିଆ ଭକ୍ତ ଆସନ୍ତି, ସେ ସାଧାରଣ ଆଜବେଷ୍ଟ ଘରେ ରୁହନ୍ତି। ଯେଉଁମାନେ କାମ କରନ୍ତି, କିଛି ପଇସା ଦରମା ନିଅନ୍ତି। ଲୋକାଲ ଲୋକଙ୍କୁ ସେଠି ଏଣ୍ଟ୍ରି ଦିଅନ୍ତି ନାହିଁ, କାରଣ ଲୋକାଲ ଲୋକ ରହିଲେ ମାନେ ସତ ଜାଣିଯିବେ, ପ୍ରଚାର ପ୍ରସାର ହେଇଯିବ, ଲୋକଲୋଚନକୁ ପଳେଇ ଆସିବ, ଆଉ ସେଠି ବେପାର ଚାଲିବ ନାହିଁ। ଯେତେବେଳେ ଏବେ ପୁଅ 17-18 ବର୍ଷ ହେଇଗଲା, ପୁଅ ଯେତେବେଳେ ସ୍କୁଲ କଲେଜ ଗଲେ, ସେତେବେଳେ ଜାଣିବାକୁ ପାଇଲେ ଏସବୁ ଜିନିଷ କରିବିନି, କାରଣ ତାଙ୍କୁ ଯେତେବେଳେ ସୋସାଇଟି କଲେ ତାଙ୍କୁ ଖରାପ ଲାଗୁଛି ନିଜକୁ, କାରଣ ବାବା ବୋଲି ତାକୁ ଗ୍ରହଣ ଇଏ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲରେ ଶହ ଶହ ଭିଡ଼ିଓ ଡିଲିଟ୍ ହେଇଗଲା, ଆଉ ଗୋଟିଏ ଭିଡ଼ିଓ ନାହିଁ। ତାଙ୍କର ଯେତିକି 70-80 ଜଣ ଥିଲେ, ସମସ୍ତେ ଲିଙ୍କ୍ ପଠେଇକି ମୋତେ କହିଲେ ଡାଉନଲୋଡ଼ ମାରିଦିଅନ୍ତୁ, ସବୁ ଉଡ଼ିଯିବ। ସତକୁ ସତ ଅଧଘଣ୍ଟା ପରେ ଡାଉନଲୋଡ଼ କରିବା ପରେ ସବୁ ଭିଡ଼ିଓ ଉଠେ। ଏ ଭିଡ଼ିଓ ଯେଉଁ ଦେଲି ଆପଣଙ୍କୁ, ଯାହା ବି ଭିଡ଼ିଓ ଫଟୋ ଦେଇ ସବୁ ମୁଁ ଡାଉନଲୋଡ଼ କରି ଦେଲା ବେଳକୁ ତା 10 ମିନିଟ୍ ପରେ ଗାୟବ ୟୁଟ୍ୟୁବରୁ। କାହିଁକି ଆପଣ କାଶିଆ ବାବୁ ଏମିତି କରୁଛନ୍ତି? କେତେ ମିଛ କହିବେ ଆଉ?
ଯେଉଁ ତାଙ୍କ ବାପା ଗୋଟେ ଲେଖିଛନ୍ତି, ସିଏ ତ ମନା କରୁଥିଲେ ମୁଁ କୌଣସି ପ୍ରକାର ଏଇ ଯେଉଁ ଇଏରେ ନାହିଁ, କୌଣସି ପ୍ରକାର ଏଇ ଯେଉଁ କେଳେଙ୍କାରୀରେ ନାହିଁ, ମୋ ପୁଅ ନୁହଁ, ଯେଉଁ ବାବା ନୁହଁ, ଏଇ ଯେଉଁ।
ଆଜ୍ଞା, ଏଇଟା କ'ଣ? ତାଙ୍କ ବାପା ଯଦି ନାହାନ୍ତି, ତାଙ୍କ ବାପାଙ୍କ ଫଟୋ ଲାଗିଛି, ଏଠି ଲେଖା ହେଇଛି କଳ୍କୀ ଅବତାର, ୟୁଟ୍ୟୁବ୍ ଚ୍ୟାନେଲ ନା। ଏଇଟା ଗୋଟିଏ ଚ୍ୟାନେଲ ନୁହଁ, ତାଙ୍କର ଶହ ଶହ ଚ୍ୟାନେଲ ଥିଲା ଅଲଗା ଅଲଗା ଲୋକଙ୍କ ଚ୍ୟାନେଲ, ମାନେ ଲୋକଙ୍କ ମାଧ୍ୟମରେ। କିନ୍ତୁ ସେ ଭକ୍ତମାନଙ୍କ ନାଁରେ ଚ୍ୟାନେଲ ହେଇକି ବିଜନେସ୍ ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବ୍ ଚ୍ୟାନେଲରୁ କମାଉଥିଲେ। ପଇସା ନାହିଁ କ'ଣ ଆଜ୍ଞା? ସବୁଥିରେ ଲିପ୍ତ ଅଛନ୍ତି। ତାଙ୍କ ମୋବାଇଲ ନମ୍ବର ସହିତ ଦେଖନ୍ତୁ, ଫଟୋ ସହିତ କଳ୍କୀ ଅବତାର। ତାହେଲେ ବାବା ମିଛ କହୁଛନ୍ତି? ସେ ଭିଡ଼ିଓ ମୋତେ କହିଲେ, ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, କହିଲେ ବାବା କହିଲେ ମୋ ପୁଅ କେଉଁଠି ପୂଜା ପାଇବ, ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, କେଉଁଠି ତୁଳସୀ ଦିଆହେଇଛି, ଭିଡ଼ିଓ ଅଛି, ଭିଡ଼ିଓ ଦେଲି ଦେଖନ୍ତୁ। ତାହେଲେ ସତ କିଏ କହୁଛି? ବାବା କହୁଛନ୍ତି ନା ମୁଁ କହୁଛି?
ତେଣୁ ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ତାଙ୍କ ବାବା ଯେଉଁ ଆମକୁ ପ୍ରତିକ୍ରିୟା ଦେଇଥିଲେ, ଇଏ ହେଉଛି ତାର ନମୁନା। ଏଠି ଫଟୋଟିଏ ଆପଣ ଦେଖୁଥିବେ, ଏଥିରେ ଲେଖା ହେଇଛି ଯେ ତାଙ୍କର ମୋବାଇଲ ନମ୍ବର ଦିଆଯାଇଛି ଏବଂ ଫଟୋ ଅଛି। ଏବଂ ଇଏ ହେଉଛି ସେଇ ବହି, ଦେଖନ୍ତୁ, ଇଏ ହେଉଛି ସେଇ ବହି ଯେଉଁ ବହିରେ ବାବାଙ୍କର ବିଭିନ୍ନ ପ୍ରକାର ଯେଉଁ ଉଦ୍ଧୃତ ହେଇଛି। କୁହାଯାଉଛି ଇଏ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ଅନନ୍ତ ମାଧବ ଭଗବତୀ ମଣ୍ଡଳ ମିନତି ବିଶ୍ୱାଳ। ଭଗବାନ ସବୁବେଳେ ତାଙ୍କର ଅଯାଚିତ କରୁଣା ଭକ୍ତମାନଙ୍କ ସଙ୍କଟରୁ ଉଦ୍ଧାର କରିଛି। ଏଭଳି ଏକ ଦିନ ଥିଲା 2016 ମସିହା ଜାନୁଆରୀ 14ରେ ଭକ୍ତ ମିନତି ବିଶ୍ୱାଳଙ୍କ ହାତ ଭାଙ୍ଗି ଯାଇଥିଲା। ମେଡ଼ିକାଲରୁ ଯାଇ ସେ ଘରେ ଶୋଇବାକୁ ଚେଷ୍ଟା କଲେ, ଯନ୍ତ୍ରଣା ଭୋଗିଲେ। ନିଦ ଲାଗିବା ବେଳେ ସ୍ୱପ୍ନରେ ସେ ପ୍ରଭୁଙ୍କୁ ଠାରୁ ସ୍ୱପ୍ନାଦେଶ ହେଲା ଏଇ ଯେଉଁ ବାବା କୁନି ବାବାଙ୍କ ପାଖରୁ ଯେ ତମ କଷ୍ଟ ଲାଘବ ହେବ ଏବଂ ତାଙ୍କ ହାତ ଭଲ ହେଇଗଲା। ଏଥିରେ ଉଲ୍ଲେଖ ଅଛି। ତେଣୁ ଏ ବହି ଗୁଡ଼ିକୁ ଲୋକମାନଙ୍କୁ ଦିଆଯାଉଥିଲା। ଏଇଟା ଦୁଇ ପ୍ରକାର ଭାଷାରେ ଲେଖା ହେଇଛି, ଗୋଟେ ଓଡ଼ିଆ ଭାଷାରେ ଲେଖା ହେଇଛି, ଗୋଟେ ଇଂରାଜୀ ଭାଷାରେ ଲେଖା ହେଇଛି ଏ ବହି। ଏବଂ ବିଭିନ୍ନ ପ୍ରକାର ଏଥିରେ ଲେଖା ହେଇଛି ଯେ ଏ ଯେଉଁ ରହିଛି, ଏଥିରେ ଲେଖା ରହିଛି, ଏହା ଯେଉଁ ରହିଛି ମାଳିକା, ମାଳିକାରୁ ଉଦ୍ଧୃତ କରାଯାଇଛି। ଏବଂ କୁନି ବାବାଙ୍କ ସମ୍ପର୍କରେ ଆମେ ଏଇଥିପାଇଁ କହୁଛୁ କୁନି ବାବା, ତାଙ୍କୁ ବାବା ବେଶରେ ସଜାଯାଉଥିଲା, ଯେଉଁ ରହିଛି ମଣ୍ଡପ, ମଣ୍ଡପରେ ବସାଯାଉଥିଲା, ତାଙ୍କ ପାଦରେ ତୁଳସୀ ଦିଆଯାଉଥିଲା, ତାଙ୍କ ମୁଣ୍ଡରେ ମୁକୁଟ ଲଗାଯାଉଥିଲା, ତାଙ୍କ ପାଇଁ ଗୋଟେ ଦୋଳ ତିଆରି କରାଯାଇଥିଲା। ଏବଂ ଆମେ ପୂର୍ବ ବୁଲେଟିନରେ ଦେଖାଉଥିଲେ ଧନୁଶର ଧରି ବାବା ରାମଲୀଳା କରୁଥିଲେ, ରାମ ରୂପରେ ଠିଆ ହେଉଥିଲେ, ଧନୁ ଧରୁଥିଲେ, ତୀର ଧରୁଥିଲେ, ରାମ ରୂପରେ ଉପବିଷ୍ଟ ହେଉଥିଲେ। ସେ ଯେଉଁ ତାଙ୍କର ରହିଛି ଗାଦି ରହିଛି, ଏବଂ ତା ଭିତରେ କୁହାଯାଉଛି ଗୋଟେ ସୁଡ଼ଙ୍ଗ ରହିଛି ସେ ଇଏ ଭିତରେ, ଯେଉଁ ଆଶ୍ରମ ଭିତରେ। ଏବଂ ସୁଡ଼ଙ୍ଗ ଭିତରେ କିଛି ଯେଉଁ ମାର୍ବଲ ପଡ଼ିଛି, ମାର୍ବଲ ତଳେ ଭକ୍ତମାନେ ଦେଉଥିବା ଟଙ୍କାକୁ ଲୁଚେଇ ରଖୁଥିଲେ। ଏହା କେତେ ଦୂର ସତ୍ୟ ତାହା ନିଶ୍ଚିତ ଭାବରେ ସେ ମାର୍ବଲ ଫାର୍ବଲ ଯଦି ଖୋଳାଯାଏ, ଯଦି ବିଡିଏମ୍
ଅର୍ଥାତ୍ ନୀରଦ, ଇଏ ଯେଉଁ ଭିଡ଼ିଓ ଦୁଇଟି ଟିଭି ସ୍କ୍ରିନ୍ରେ ଆମେ ଦେଖୁଛୁ, ଗୋଟିଏ ଛୋଟବେଳର, ବର୍ତ୍ତମାନର ଗୋଟିଏ ଚିତ୍ର ଆମେ ଦେଖୁଛୁ। ଅର୍ଥାତ୍ ଇଏ ଦୀର୍ଘ ବର୍ଷ ହେଲାଣି ଏଭଳି ଗୋଟିଏ କାର୍ଯ୍ୟ ଚାଲିଛି, କିନ୍ତୁ ଏ କାର୍ଯ୍ୟ ପାଖରେ କେହି ବି ପହଞ୍ଚି ପାରିନାହାନ୍ତି, ଏହାର ଟେର କେହି ବି ପାଇନାହାନ୍ତି। ତେଣୁ ଅନାୟାସରେ ଏଭଳି ଗୋଟିଏ କାର୍ଯ୍ୟ ଏ ଆଶ୍ରମ ପରିସରରେ ଚାଲୁଛି। ପୂର୍ବର ଭିଡ଼ିଓ କୁନି ବାବା ଭଜନ କୀର୍ତ୍ତନ କରୁଥିବାର ସାମ୍ନାକୁ ଆସିଛି। ବର୍ତ୍ତମାନ ଏ ଯେଉଁ ଫଟୋ ଆସିଛି, ଇଏ ତାଙ୍କ କଲେଜ ପଢ଼ୁବା ବେଳର ଫଟୋ। ଏବଂ ବର୍ତ୍ତମାନର କିଛି ଭିଡ଼ିଓ ସାମ୍ନାରେ ଆସିଛି କି? ବର୍ତ୍ତମାନ ଭଜନ କୀର୍ତ୍ତନ କରୁଥିବାର କିଛି ଭିଡ଼ିଓ ସାମ୍ନାକୁ ଆସିଛି କି? ବର୍ତ୍ତମାନ କିଛି ଫଟୋଚିତ୍ର ଆଉ ସାମ୍ନାକୁ ଆସିପାରିଛି କି, ଯାହାକି ପୋଲିସ ପାଇଁ ଯଥେଷ୍ଟ ପ୍ରମାଣ ହୋଇପାରିବ ଏ ଆଶ୍ରମରେ ଚାଲୁଥିଲା କ'ଣ, କିଭଳି ଭାବରେ ଗୋଟେ କୁନି ପିଲାକୁ ବାବା ସଜାଇ ତାର ଯେଉଁ ଶୈଶବପଣ ରହିଥିଲା ତାକୁ ନଷ୍ଟ କରାଗଲା, ପାଠ ପଢ଼ିବା ବୟସ ସେଇ ସମୟରେ ତାଙ୍କୁ ବାବା ସଜାଇ ପୂଜା କରାଗଲା। ବର୍ତ୍ତମାନ ସେ ଯେତେବେଳେ ଯୁବକ ଅବସ୍ଥାକୁ ଆସିଛନ୍ତି, ବର୍ତ୍ତମାନ ସ୍ଥିତି କେମିତି ରହିଛି, ଏ ବାବଦରେ କିଛି ସାମ୍ନାକୁ ଆସିପାରିଛି କି?
ଏଇଟା ଦେଖିଲା, ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଗୋଟେ ଭିଡ଼ିଓ ଦେଖୁଛୁ ଆମ ମୋବାଇଲରେ, ଯେଉଁଟାକି ଆମେ ପଠେଇ ସାରିଛୁ, ଆମ ଅଫିସକୁ ପଠେଇ ସାରିଛୁ। ଏଠି ଯେଉଁ ଦେଖୁଛନ୍ତି ଆପଣ ଯେଉଁ ଭିଡ଼ିଓଟି, ସେ ଭିଡ଼ିଓରେ ଆଲଟ ଚାମର କରାଯାଉଛି। ଏବଂ ଆଲଟ ଚାମରରେ ମୁଁ ଟିକେ କ୍ୟାମେରା ପର୍ସନ କହିବି ଏ ଭିଡ଼ିଓଟାକୁ ଟିକେ ଦେଖେଇବେ।
ୟାକୁ ଟିକେ ଦେଖାନ୍ତୁ, ଦେଖାନ୍ତୁ, ୟାକୁ ଆମେ ପଠେଇଛୁ। ଏଠି ମାନେ ଭକ୍ତମାନେ ବସିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଠି ଚାଲିଛି ଚାମର ସେବା ଚାଲିଛି ଏବଂ ଏ ଚାମର ସେବା ସମୟରେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଏଠାରେ ଚାମର ସେବା କରିବା ପାଇଁ ଦିଆଯାଉଛି। ତେଣୁ ଅନେକ ଭିଡ଼ିଓ ତାଙ୍କ ବିରୁଦ୍ଧରେ ଆସିଛି। ଆଉ କିଛି ଆପଣ ଦେଖାଉଥିଲେ, କ'ଣ ଦେଖାଉଥିଲେ ସେ କ'ଣ ଲେଖା?
ଆଜ୍ଞା, ତାଙ୍କର ଗ୍ରୁପ୍ ଡିଲିଟ୍ ହେଇଯାଇଛି, ସୋସିଆଲ ମିଡ଼ିଆରୁ ଭିଡ଼ିଓ ଡିଲିଟ୍ ହେଇଛି। ତାଙ୍କ ଗ୍ରୁପ୍ର କିଛି ସ୍କ୍ରିନସଟ୍ ମୋ ପାଖେ ଏବେ ପହଞ୍ଚି ହସ୍ତକ୍ଷେପ ହେଇଛି। ଗ୍ରୁପ୍ରେ ଲେଖା ହେଇଛି ଏଇ ଏଇ ମାଧ୍ୟମରେ ପଇସା ଆବଶ୍ୟକ, ଏଇ ଆକାଉଣ୍ଟ ନମ୍ବର ମାଧ୍ୟମରେ ସନାତନ ଧର୍ମ ସେବା ଟ୍ରଷ୍ଟକୁ ଏତିକି କିଛି କିଛି ଅର୍ଥ ସହଯୋଗ କରନ୍ତୁ ନିଜ ସ୍ୱଇଚ୍ଛାରେ। ଆଜ୍ଞା, ଭକ୍ତମାନେ ଏଇଭଳି ଦେଖନ୍ତୁ, 265 ଜଣ ଏ ଗ୍ରୁପ୍ରେ ଥିଲେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଥିଲା। ଟେଲିଗ୍ରାମ ଗ୍ରୁପ୍ରେ ବେଶୀ ଯାତାୟାତ ହେଉଥିଲା, ବେଶୀ ଟଙ୍କା କାରବାର ହେଉଥିଲା। ଆଉ ତାହାର ଫଟୋ ମଧ୍ୟ ଏବେ ପହଞ୍ଚିଛି ଆମ ପାଖରେ ଆସିକି।
ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ବୁଲେଟିନରେ ସେ ଫଟୋ ତାଙ୍କଠୁ ନେବା, ଦେଖେଇବା ଯେ ଟେଲିଗ୍ରାମ ରେ ଗୋଟେ ଗ୍ରୁପ୍ କରିଥିଲେ, ଗ୍ରୁପରେ 166 ଜଣ ମେମ୍ବର ଥିଲେ ଏବଂ ସବୁ ମେମ୍ବରକୁ ଟଙ୍କା ମଗାଯାଉଥିଲା। କାହାକୁ ଡାଲି ମଗାଯାଉଥିଲା, କାହାକୁ ଚାଉଳ ମଗାଯାଉଥିଲା, କାହାକୁ ଆଜିର ପନିପରିବା ଯାହା ଆବଶ୍ୟକ ତାକୁ ମଗାଯାଉଥିଲା ଏବଂ ଟଙ୍କା ମଧ୍ୟ ମଗାଯାଉଥିଲା। ଭକ୍ତମାନେ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇଥିବା କଥା ଯାହା ଏ ଯେଉଁ ସୂଚନା ମିଳୁଛି, ଏଇ ଯେଉଁ ଟେଲିଗ୍ରାଫର ଯେଉଁ ଗ୍ରୁପ୍ ହେଇଛି ସେ ଗ୍ରୁପରୁ ଯେଉଁ ଅର୍ଥ ଦେଇଛନ୍ତି ତାହା ମଧ୍ୟ ଏଠି ରହିଛି।
ସୁଦାମ ମହାସଂଘ, ସୁଧର୍ମା ମହାସଂଘ
ସୁଧର୍ମା ମହାସଂଘ ନାଁରେ ମହାମହାସଂଘ, ସୁଧର୍ମା ମହାମହାସଂଘ। ତେଣୁ ୟା ଜରିଆରେ ସେମାନେ ଅର୍ଥ ଆଦାୟ କରୁଥିଲେ,
ତା ନାଁରେ ହ୍ୱାଟ୍ସଆପ୍ ହଜାର ହଜାର ଲୋକ।
ନିଶ୍ଚୟ
ଲୋକଙ୍କୁ ଲୁଟ୍ କରୁଥିଲେ, ବହି ଜରିଆରେ ଲୋକଙ୍କୁ ପ୍ରଚାର ପ୍ରସାର କରୁଥିଲେ।
ନୀରଜ, ସବୁଠୁ ବଡ଼ କଥା ହେଉଛି ଯେଉଁ ଅର୍ଥ ଆସୁଥିଲା ବିଭିନ୍ନ ସୋର୍ସରୁ, ସେ ଅର୍ଥ କାହା ନାମରେ ଯାଉଥିଲା?
ଏବଂ
ଯେମିତି ଆପଣ କହିଲେ ଯେ ପ୍ରକୃତ ଯିଏ ରହିଛନ୍ତି ହିତାଧିକାରୀ ତାଙ୍କ ନାଁରେ କିଛି ବି ନାହିଁ। ଏ ଆଶ୍ରମ କାହା ନାଁରେ ରହିଛି, ଟଙ୍କା କାହା ପାଖକୁ ଯାଉଥିଲା, କିଏ ସେ କାର୍ପଟଦାର ଯିଏକି ମିଡିଲ ମ୍ୟାନ୍ ହିସାବରେ ରହୁଛି, ଏ ବାବଦରେ କିଛି ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଭକ୍ତ ସାମ୍ନାକୁ ଆସିବେ ୟା ପରେ ଯେତେବେଳେ ଭଙ୍ଗାଯିବ ଆଶ୍ରମ, ଯଦି ଭଙ୍ଗାଯାଏ। ଏ ତ ବର୍ତ୍ତମାନ ଅଭିଯୋଗ ହେଲାଣି ବିଡିଏ, ବିଏମସି ଏବଂ ଯେଉଁ ରହିଛି ତହସିଲ ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତାଙ୍କ ଟ୍ରଷ୍ଟିକି ସମୟ ଦେଉଛନ୍ତି, 5 ଦିନ ସମୟ ଦେଇଛନ୍ତି ଭାଙ୍ଗିବା ପାଇଁ। 5 ଦିନ ଭିତରେ ଗୋଟେ ଲୋକ ଚାହିଁଲେ ହାଇକୋର୍ଟରୁ ଷ୍ଟେ ଆଣିପାରିବ, ଯଦି ତାର ସିଏ କରିଥିବ, ସେଠି କେତେ ବର୍ଷ ହେଲା କଲାଣି, ଯଦି ଟ୍ୟାକ୍ସ ଦେଉଥିବ, ମ୍ୟୁନିସିପାଲିଟି ଟ୍ୟାକ୍ସ ଦେଉଥିବ, ତାହେଲେ ତ ସେ ଷ୍ଟେ ନେଇ ଆସିପାରିବ। ତାହେଲେ ଷ୍ଟେ ଯଦି ନେଇ ଆସିଲା ତାହେଲେ ଏମାନଙ୍କର ଆଉ କିଛି ଭୂମିକା ରହିବନି। ଅନେକ ସ୍ଥାନରେ ଆମେ ଦେଖିଛୁ ଲୋକମାନେ ଦୋକାନ କରିଥିବେ, ଷ୍ଟେ ଆଣିଥିବେ, ତଥାପି ବିଡିଏ ବିଏମସି ଭାଙ୍ଗି ଦେଉଛି।
ନିଶ୍ଚୟ। ତେଣୁ ବର୍ତ୍ତମାନ ଅନେକ ଗୁଡ଼ିଏ ରହସ୍ୟ, ଅନେକ ଗୁଡ଼ିଏ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି।
ତାହେଲେ ଏଠି କାହିଁକି ଏତେ ଅନୁକମ୍ପା ଦେଖାଯାଉଛି?
ଦ୍ୟୁତିକୃଷ୍ଣ ବହି ଆମ ସହିତ ଯୋଡ଼ି ହେଉଛନ୍ତି ଆଶ୍ରମ ପରିସରରୁ, ଯୋଉଠିକି ବୈକୁଣ୍ଠ ଧାମ କରାଯାଇଥିଲା। ଦୀର୍ଘ ବର୍ଷ ଧରିକି ଏଠି ଆଶ୍ରମ ଚାଲିଥିଲା, କ'ଣ କ'ଣ କାର୍ଯ୍ୟ ଚାଲୁଥିଲା ଏ ବାବଦରେ ଅଧିକ ସୂଚନା ପାଇଁ। ଦ୍ୟୁତିକୃଷ୍ଣ, କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରିଲାଣି କି?
ଦେଖନ୍ତୁ, ନୂଆ ତଥ୍ୟ ଏହା। ବର୍ତ୍ତମାନ ବୈକୁଣ୍ଠ ଧାମ ୟାର ଗେଟ୍ ଆପଣ ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପୋଲିସ ନିଜ କବ୍ଜାକୁ ନେଇସାରିଛି। ଏବଂ ଏବେ ବିଗତ ଦିନେ ଦୁଇ ଦିନ ହେଲା ଏଠି ଯେତେବେଳେ GA department, BA, BDA, BMC ସେ ଟିମ୍ ଆସିକି ଯେତେବେଳେ ଏଠି ମାପଚୁପ କରିଥିଲେ, ତା ପରଠୁ ପୋଲିସ ୟାକୁ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରକୁ ନେଇସାରିଛି। ଏବଂ ଯେତେବେଳେ ପର୍ଯ୍ୟନ୍ତ ବିଡିଏ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ପୋଲିସ ତାର ଉପସ୍ଥିତି ଏଇଠି ରଖିବ। କୌଣସି ପ୍ରକାର ଯେଭଳି ଭାବରେ ଆଉ କିଛି ଆକ୍ଟିଭିଟି ନ ହୁଏ ଆଶ୍ରମ ପକ୍ଷରୁ, କିମ୍ବା ନିଜକୁ କଳ୍କୀ ଅବତାର ଭଗବାନ ବୋଲି ବୁଲାଉଥିବା ଯେଉଁ ଭଗବାନ, ସେମାନେ ଯେମିତି ଏଠି କୌଣସି ପ୍ରକାର ଆଉ ଦରବାର ଚଲେଇବେ ନାହିଁ, ତାକୁ ଦୃଷ୍ଟିରେ ରଖିକି ପୋଲିସ ପକ୍ଷରୁ ଏଠି ପହରା ରଖାଯାଇଛି। ଉପରେ ବି ପୋଲିସ, ତଳେ ବି ପୋଲିସ ଅଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଦିନେ ବହୁତ ଲୋକଙ୍କର ସମାଗମ ହେଉଥିଲା ଏବଂ ଦରବାର ଚାଲିଥିଲା। ଦରବାରରେ ଯାହା ଯାହା ସବୁ ଉପଦେଶ ଦିଆଯାଉଥିଲା, ସେ ଉପଦେଶ କାହାକୁ କେମିତି ଦିଆଯାଉଥିଲା ସିଏ ତ ଆଜି ଆମେ ଜାଣିପାରୁଛନ୍ତି କେଉଁ ଉଦ୍ଦେଶ୍ୟରେ ୟାକୁ ଗଠନ କରାଯାଇଥିଲା। କିନ୍ତୁ ଯେଉଁ 140 ଡିସମିଲର ଏଇ ଏମ୍ପାୟାର ଦେଖୁଛନ୍ତି, ଏ ଏମ୍ପାୟାର ହେଉଛି ସରକାରୀ ମୂଲ୍ୟରେ 5 କୋଟି 60 ଲକ୍ଷ ଟଙ୍କା ଉପରେ ରହିବ। ଏବଂ ଏ ସରକାରୀ ଜାଗାକୁ କବ୍ଜା କରିକି ସେମାନେ ଏଠି ଗୋଟେ ପ୍ରକାର ଲୀଳା ଚଲେଇଥିଲେ, ଯାହା ସମାଜକୁ କ୍ଷତି। ୟାର ପୂର୍ବ ଲାଇଭରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ କିଭଳି ଭାବରେ ଧନୁ ରଖା ହେଇଥିଲା ଭିତରେ। ୟା ପର ଲାଇଭରେ ମଧ୍ୟ ମୁଁ ଦେଖେଇଥିଲି ଆପଣଙ୍କୁ ଯେ ଭିତରେ ରାମଙ୍କୁ ରଖିକି ମଧ୍ୟ ପୂଜା କରାଯାଉଛି। ତେଣୁ ଏଠି ଯେଉଁ ଲୋକମାନେ ଆସୁଥିଲେ ସେମାନଙ୍କୁ ରାମଙ୍କର ଅବତାର ବୋଲି ମଧ୍ୟ ସେମାନେ ଦେଖେଇକି ଗୋଟେ ପ୍ରକାର ବିଭ୍ରାନ୍ତି କରୁଥିଲେ। ଇଏ କେବଳ ଧନୁ ନାହିଁ, ଏଠି ବି ତୀର ଅଛି ଦେଖନ୍ତୁ। ତ ଗୋଟେ ପ୍ରକାର ଲୀଳା ସେମାନେ କିଭଳି ଭାବରେ ରଚନା କରୁଥିଲେ ଏଠୁ ଅନୁମାନ କରି ହେଉଛି। ସରକାରଙ୍କ ଜମି ସରକାରଙ୍କୁ ନ ଜଣେଇ ନିଜ କବ୍ଜାକୁ ନେଇ ଯେଭଳି ଭାବରେ ସେମାନେ ଏଠି ଆକ୍ଟିଭିଟି କରୁଥିଲେ, ସେ ଆକ୍ଟିଭିଟିରୁ ସ୍ପଷ୍ଟ ଜଣାପଡ଼ୁଛି। KTM ଆଜି ଥୁଆ ହେଇଛି ଏବଂ ଏ KTMରେ ନିଜକୁ ବାବା ବୋଲି ବୁଲାଉଥିବା ଯେଉଁ ମଡର୍ଣ୍ଣ ଯୁଗର ବ୍ୟକ୍ତି ବା ଯୁବକ, ତାଙ୍କ KTM ଏଠି ଥୁଆ ହେଇଛି। ଏ KTMରେ ସେ ବୁଲୁଥିଲେ, ରେଷ୍ଟୁରାଣ୍ଟ ଯାଉଥିଲେ, ଖାଉଥିଲେ, ପିଉଥିଲେ, ସବୁ ମୌଜ ମଜଲିସ କରୁଥିଲେ। କିନ୍ତୁ ଆଜି ସବୁଠି ତାଲା ପଡ଼ିଯାଇଛି। ଭିତରେ ଯାହା ବି ଯେମିତି ସବୁ ଜିନିଷ ରହିଛି ଅଛି, କାରଣ ପୋଲିସ ଜଗିଛନ୍ତି ଏଠି। ଏବଂ ଏଠି ଆଉ ଗୋଟେ ଦୃଶ୍ୟ ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଯଦିଓ ବାହାରୁ ସେମାନେ ତାଲା ପକେଇ ଦେଇଛନ୍ତି, କିନ୍ତୁ ୟାରି ଭିତରେ ଅନେକ କଥା ରହିଛି। ୟା ପୂର୍ବରୁ ମଧ୍ୟ ମୁଁ ଦେଖେଇଥିଲି ଥରେ ୟା ଭିତରେ କିଭଳି ଭାବରେ ବହୁତ ଫ୍ୟାନ୍ ଲାଗିଛି, ଏସି, 2 3ଟି ଟିଭି ଏବଂ 3ଟି ବେଡ୍ ରହିଛି। ତା ସହିତ ଭିତରେ ଡାଇନିଂ ଟେବୁଲ, ଗୋଟେ କିଚେନ୍, ଠାକୁର ଘର, ଠାକୁର ଯେଉଁଠି ପୂଜା ପାଉଛନ୍ତି ଠିକ୍ ତା ସାମ୍ନାରେ ଡାଇନିଂ ହଲ୍ ମଧ୍ୟ ରହିଛି। ଆପଣ ହିସାବ କରନ୍ତୁ, ଠାକୁର ବସିଛନ୍ତି, ତାଙ୍କର 5 ଫୁଟ ସାମ୍ନାରେ ଡାଇନିଂ ଏବଂ ସେଠି ଇପି, ମ୍ୟାଗି ଏସବୁ ଖାଦ୍ୟ ପଦାର୍ଥ ମଧ୍ୟ ରଖାଯାଇଛି। ଇଏ ଆଶ୍ରମ, ଯଦି ଆଶ୍ରମ ତାହେଲେ ଏଭଳି ଖାଦ୍ୟପେୟ କ'ଣ ଏଠି ହେବା ଉଚିତ କି? ୟାରି ଭିତରେ ସେଦିନ ଦେଖାଉଥିଲି ଯେଉଁ ପ୍ରସାଧନ ସାମଗ୍ରୀ, ମେଡ୍ ଇନ୍ UAEର ପରଫ୍ୟୁମ୍ ଅଛି, 1400, 1500, 3500 ଟଙ୍କାର ପରଫ୍ୟୁମ୍ ୟା ଭିତରେ ରହିଛି। ଏବଂ ଅନେକ କଥା, ବଡ଼ ଠାକୁରଙ୍କର ଗୋଟେ ଫଟୋଚିତ୍ର ଅଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର, ତାହାରି ସାମ୍ନାରେ ଜୋତା ରହିଛି। ତ କେତେ ଦୂର ଯୁକ୍ତି ସାପେକ୍ଷ। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ ଏଠି। ଇଏ ଗୋଟିଏ ବୋଧେ ଓଡ଼ିଶାରେ ଏମିତି ଆଶ୍ରମ ଯୋଉଠି 5 6ଟି କିଚେନ୍ ଥିବ। ଯୋଉ ଭିତରେ ତାଲା ପଡ଼ିଛି ସେ ଭିତରେ କିଚେନ୍ ଅଛି। ଇଏ ଗୋଟିଏ କିଚେନ୍ ରହିଛି। ଇଏ ହେଉଛି ଗୋଟେ ଗ୍ରାଣ୍ଡ ମାନେ କିଚେନ୍। ଏତେ ବଡ଼ କିଚେନ୍, ପାଖାପାଖି 1000ରୁ ଅଧିକ ଲୋକ ଖାଇଲା ମାନେ ଖାଇପାରିବା ଭଳି ରୋଷେଇ ସରଞ୍ଜାମ ଏଠି ସବୁ ରଖାଯାଇଛି। ବାଲ୍ଟି ଚାଉଳ ରଖିବା ପାଇଁ ବଡ଼ ବଡ଼ ଡ୍ରମ୍ ରଖାଯାଇଛି ଏବଂ ରୋଷେଇ କରିବା ପାଇଁ ହେଭି ଯେଉଁ ବଡ଼ ଗ୍ୟାସ୍ ରଖାଯାଇଛି। ଖାଦ୍ୟ ସାମଗ୍ରୀ ଆପଣ ଦେଖନ୍ତୁ କୋଉଭଳି ଭାବରେ ପୁରା ସଜେଇକି ରଖାଯାଇଥିଲା। ତା ମାନେ ଏଠି ସେମାନେ ଆଶ୍ରମ କେବଳ ଚଲାଉନଥିଲେ, ହୁଏତ ବଡ଼ ବଡ଼ କ୍ୟାଟରିଂ ସିଷ୍ଟମକୁ ମଧ୍ୟ ସେମାନେ ଏଇଠୁ ଅପରେଟ୍ ବି କରୁଥାଇ ପାରନ୍ତି। କାରଣ ଯୋଉଠି ବାହାଘର ସିଜିନରେ ସେମାନେ ଯଦି କାହାଠୁ 1000 1500 ଲୋକଙ୍କୁ ଖାଇବା ଅର୍ଡ଼ର ସେମାନେ ଏଇଠୁ ନେଇଯାଇ ପାରିଲେ, ତାହେଲେ ଆରାମରେ ସେମାନେ ଏଇଠୁ ଡେଲିଭରି ଦେଇପାରିବେ। କେତେ ଗ୍ୟାସ୍ ସିଲିଣ୍ଡର ହିସାବ କରନ୍ତୁ। ସରକାରଙ୍କ ନିୟମ ଅନୁଯାୟୀ ଏଠି ଜଣକା ଯଦି ଗୋଟିଏ ହାଉସ ହୋଲ୍ଡ ଦେଖିବା ତାହେଲେ ବର୍ଷକୁ 12ଟି ଗ୍ୟାସ୍ ସେମାନେ ସାରିପାରିବେ, ମାସକୁ ଗୋଟିଏ। କିନ୍ତୁ ଏଠି ଦୁଇଟା ଦେଖୁଥିଲି। ୟା ପୂର୍ବରୁ ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ବି ଲାଇଭ୍ ଦେଖାଉଥିଲି, ଅନେକ ସିଲିଣ୍ଡର ମଧ୍ୟ ରହିଛି। ଏ ସିଲିଣ୍ଡର ସବୁ କେମିତି ଆସୁଛି, କାହା ନାଁରେ ଆସୁଛି, କେଉଁ ଆଡ୍ରେସ୍ ଦେଇକି ସେମାନେ ଆସୁଛନ୍ତି? ସରକାରଙ୍କ ଜମି, ତା ଉପରେ କବ୍ଜା କରିକି ଏତେ ସବୁ ଚାଲିଛି। ଏବେ ଆମେ ଟିକେ ଉପରକୁ ଯିବା, ଆଉ ଗୋଟେ କିଚେନ୍ ମୁଁ ଟିକେ ଦେଖେଇ ଦିଏ। ଏବଂ ଏଇ ୟାରି କିଚେନ୍ ଭିତରେ ମଧ୍ୟ ଏଠି ଆଉ ଗୋଟେ କିଚେନ୍ ମଧ୍ୟ ରହିଛି। ୟାକୁ ମଧ୍ୟ ସେମାନେ ନାଇଁ, ବର୍ତ୍ତମାନ ଇଏ ପୋଲିସର କବ୍ଜାରେ। ଏବଂ ଇଏ ମଧ୍ୟ ଗୋଟେ ଘର ଥିଲା ଏବଂ ଏଠି ମଧ୍ୟ କିଚେନର ସେଟଅପ୍ ଥିଲା, ଆପଣ ଦେଖିପାରୁଥିବେ। ଏଠି ବି କିଚେନର ସେଟଅପ୍ ଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ। ତ ଏଭଳି ଭାବରେ ବର୍ତ୍ତମାନ ଏଠି ସବୁ ପ୍ରକାର ବନ୍ଦୋବସ୍ତ ରଖାଯାଇଥିଲା, ଯେମିତି ଖାଇବା ପିଇବାର କୌଣସି ଅସୁବିଧା ହେବନି, ରେଷ୍ଟ ନେବା ପାଇଁ କିଛି ଅସୁବିଧା ହେବନି। 50ରୁ ଅଧିକ ସିଲିଂ ଫ୍ୟାନ୍ ଲାଗିଛି, ଏସି ଲାଗିଛି, ଏସବୁ ବନ୍ଦୋବସ୍ତ ଭିତରେ ଚାଲିଛି। ଏବଂ ୟାରି ଭିତରେ ଆଉ ଗୋଟେ ଜିନିଷ ମଧ୍ୟ ରହିଯାଇଛି, ଯେଉଁ ଡାଏରୀ, ସେ ଡାଏରୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଭବିଷ୍ୟତ କ'ଣ ହେବ, ଓଡ଼ିଶାର ଭବିଷ୍ୟତ କ'ଣ, ଭାରତର ଭବିଷ୍ୟତ କ'ଣ ଏବଂ ଲୋକମାନଙ୍କର ଭବିଷ୍ୟତ କ'ଣ, ସେ ବାବଦରେ ଉଲ୍ଲେଖ କରାଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରଭୁ ବୋଲି ବିବେଚନା କରାଯାଇଛି। ହିସାବ କରନ୍ତୁ। ଏବେ ଆମେ ଟିକେ ଉପରକୁ ଯିବା। ମୋ ସହଯୋଗୀ ପ୍ରସନ୍ନଙ୍କୁ କହିବି ସେ ଟିକେ ଦେଖେଇବେ ଯେ ଉପରେ କିଭଳି ଭାବରେ ତାର ମଧ୍ୟ ସବୁକିଛି ସେଟଅପ୍ ଧୀରେ ଧୀରେ ସେମାନେ ଆଗେଇଥିଲେ। 140 ଡିସମିଲ, ଏ 140 ଡିସମିଲ ଜାଗାରେ ସମ୍ପୂର୍ଣ୍ଣ ଭାବରେ ନିଜ ଅକ୍ତିଆରକୁ ନେଇକି ଏଠି ସେମାନେ କିଭଳି ଭାବରେ ଚଲେଇଥିଲେ ହିସାବ କରନ୍ତୁ। ଏ ସମ୍ପୂର୍ଣ୍ଣ ରହିଛି, ଏଠି ତୁଳସୀ ମଧ୍ୟ ଲଗାଯାଇଛି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଏଠି ଏଇ ରୁମଟି ବର୍ତ୍ତମାନ ମଧ୍ୟ ପୋଲିସର କବ୍ଜାରେ। କିନ୍ତୁ ହିସାବ କରନ୍ତୁ, ଇଏ ଆଶ୍ରମ, କିନ୍ତୁ ଆଶ୍ରମର ଡୋରରେ ଦେଖନ୍ତୁ କିଭଳି ଭାବରେ ଲାଗିଛି। ଏ ଲୋଗୋ କ'ଣ ବିବେଚନା କରୁଛି? ଇଏ କ'ଣ ତ୍ରିଶୂଳ ନା ସ୍ୱସ୍ତିକ ଚିହ୍ନ ନା କ'ଣ? ଇଏ ହେଉଛି ଆଡଭାନ୍ସ ଘୋଷ୍ଟ ରାଇଡର ଭଳି କିଛି ଯୋଉ ବ୍ୟକ୍ତିତ୍ୱ, କାର୍ଟୁନ କ୍ୟାରେକ୍ଟର, ତାକୁ ସିମ୍ବଲାଇଜ କରିବା ପାଇଁ ଏସବୁକୁ ମରାଯାଇଥାଏ। ମାନେ କେତେ କାଜୁଆଲି, କେତେ ବେପରୁଆ ଏବଂ ଧର୍ମ ନାମରେ ଯୋଉ ଲୋକଙ୍କୁ ଭୁଆଁ ବୋଲେଇବା କାର୍ଯ୍ୟ ମଧ୍ୟ ଏଠି ଚାଲୁଥିଲା। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ସନାତନ ଧର୍ମର ଯେଉଁ ପତାକା ରହିଥାଏ ତାକୁ ମଧ୍ୟ ସେମାନେ ଏଠି ମିସ୍ୟୁଟିଲାଇଜ୍ କରିକି କିଭଳି ଭାବରେ ଟାଙ୍ଗିଛନ୍ତି। ତ ଏଇଭଳି ଭାବରେ କୋଣ କୋଣେ ଯେଉଁଠି ଦେଖିବେ ଆପଣ ସେଠି ଆପଣ ପାଇବେ କି ଏମାନେ ଧର୍ମ ନାଁରେ କିଭଳି ଭାବରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଲୋକଙ୍କୁ ଦେଉଥିଲେ, ଲୋକଙ୍କୁ ଭୁଆଁ ବୁଲାଉଥିଲେ ଏବଂ କିଛି ଲୋକ ମଧ୍ୟ ଆସୁଥିଲେ। ଇଏ ହେଉଛି ତୁଳସୀ ବଣ। ହିସାବ କରନ୍ତୁ, ଯେଉଁ ତାଙ୍କ ପାଦରେ ଯେଉଁ ତୁଳସୀ ଲାଗୁଥିଲା, ଇଏ ହେଉଛି ସେଇ ତୁଳସୀ। ସେଇ ତୁଳସୀ ଏଠି ସେମାନେ ବଣ କରିକି ରଖିଛନ୍ତି ଏବଂ ଏଇ ତୁଳସୀ ତାଙ୍କ ପାଦ ତଳେ ରଖାହେଉଥିଲା। କେତେ ବିକୃତ ମାନସିକତା ତାଙ୍କ ଭିତରେ ଥିଲା। ସରକାରଙ୍କ ଜମିକୁ ଅକ୍ତିଆର କରିକି ଏଇ ଜମିରେ କିଭଳି ଭାବରେ ସେମାନେ ଏଠି ନାଟକୀୟ ଚିନ୍ତାଧାରା ରଚୁଥିଲେ ଏବଂ ତୁଳସୀ ରଖିଥିଲେ। ତ ଏଇଭଳି ଭାବରେ ଏଇ ଯେତିକି ଜାଗା ସବୁ ରହିଛି, ଆଉ ଟିକେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଏଇ ଜାଗା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର। ଏଠି କୌଣସି ଗୋଟିଏ ଇଞ୍ଚ ତାଙ୍କର ନିଜର ପ୍ରାଇଭେଟ ଜମି ମଧ୍ୟ ନାହିଁ।
ନିଶ୍ଚୟ ବଡ଼ କଥା ହେଉଛି, ଯେତେବେଳେ ସରକାରୀ ଜମିରେ ଯଦି ଗୋଟିଏ ଛୋଟ ଘରଟିଏ ବି ତିଆରି କରୁଛନ୍ତି ବେଆଇନ ଭାବରେ, ତାହା ସରକାରଙ୍କ ନଜରକୁ ଆସୁଛି, କିନ୍ତୁ ଏଠି ଏତେ ବର୍ଷ ଧରିକି ଆଶ୍ରମ ଚାଲିଛି, କିନ୍ତୁ କାହା ନଜରକୁ ନ ଆସିବା ତାହା ମଧ୍ୟ ଦୁର୍ଭାଗ୍ୟଜନକ। ଶୁଣିପାରୁଛନ୍ତି ଦ୍ୱିତୀୟକୃଷ୍ଣ? ତେବେ ଆପଣ ଇଏ ବିଭିନ୍ନ ସ୍ଥାନରୁ ଭିଜୁଆଲ ଦେଖୁଥିଲେ ଯେ ପ୍ରତ୍ୟେକଟି ଦୃଶ୍ୟ ଦ୍ୱିତୀୟକୃଷ୍ଣ ସିଧାସଳଖ ଦେଖିବାକୁ ଚେଷ୍ଟା କରୁଛନ୍ତି ଆଶ୍ରମ ପରିସରର କିଭଳି ଭାବରେ ଧର୍ମକୁ ଏଠି ଆଖିଠାର ମାରି ଏ ବ୍ୟବସାୟ ଚାଲିଥିଲା, ଅନେକ ଗୁଡ଼ିଏ କାର୍ଯ୍ୟ ଏଠି ଚାଲିଥିଲା, ଯାହାକି ବର୍ତ୍ତମାନ ପୋଲିସର ନଜରକୁ ଧୀରେ ଧୀରେ ଆସୁଛି। ଅନେକ ଗୁଡ଼ିଏ ରହସ୍ୟ ଉନ୍ମୋଚନ ହେବାରେ ଲାଗିଛି। ଆଶ୍ରମ ପରିସରରୁ ଅନେକ ଚିତ୍ର, ଅନେକ ଗୁମର ଫିଟିବାରେ ଲାଗିଛି। ପୋଲିସ ଯଦିଓ ଏ ରୁମ୍ ଗୁଡ଼ିକ ବନ୍ଦ କରି ରଖିଛି, ସିଲ୍ କରିକି ରଖିଛି, କିନ୍ତୁ ଆ ଭିତରେ ଅନେକ କିଛି ତଥ୍ୟ ରହିଛି। ଏ ତଥ୍ୟକୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଉନ୍ମୋଚନ କରିବ, ସମୟ ମଧ୍ୟ ଏଥିପାଇଁ ନେଇଛି। କିନ୍ତୁ ପ୍ରତ୍ୟେକଟି ଦୃଶ୍ୟ ଆମ ସିଧାସଳଖ ପ୍ରତିନିଧି ଦେଖିବାକୁ ଚେଷ୍ଟା କରୁଥିଲେ ଯେ ଆଶ୍ରମ ପରିସରରେ କିଭଳି ଭାବରେ ଆଶ୍ରମରେ ପତାକା କଥା କୁହନ୍ତୁ, କାରୁକାର୍ଯ୍ୟ କଥା କୁହନ୍ତୁ, ଯେଉଁଠିକି ବିଭ୍ରାନ୍ତିକର ତଥ୍ୟ ଦେବାକୁ ଚେଷ୍ଟା କରାଯାଇଛି ଏବଂ ଏହି ଆଶ୍ରମରେ ଅନାୟାସରେ ବଡ଼ ବଡ଼ ରୋଷେଇ ଘର ତିଆରି କରାଯାଇଛି, ଯେଉଁଠିକି ଖାଦ୍ୟପେୟ ସେଠି ତିଆରି କରାଯାଉଥିଲା ପୂର୍ବରୁ। ସେଠି ଅନେକ ଗୁଡ଼ିଏ ଅଏସ ଆରାମର ସାମଗ୍ରୀ ରହିଛି, ଯାହାକି ଗୋଟିଏ ଆଶ୍ରମ ପାଇଁ ତାହା ଅନିବାର୍ଯ୍ୟ ବା ଆଶ୍ରମ କ୍ଷେତ୍ରରେ ଏଗୁଡ଼ିକ ଗ୍ରହଣୀୟ ନୁହେଁ। ଯେଉଁଠିକି ଆମିଷ, ପିଆଜ ରସୁଣକୁ ବାରଣ କରାଯାଉଛି, ସେଭଳି ସ୍ଥଳେ ମ୍ୟାଗି ପ୍ରସ୍ତୁତି ଚାଲିଛି। ବାସ୍ତବିକ ଦୁର୍ଭାଗ୍ୟଜନକ ଯେ ଆଶ୍ରମରେ ଚାଲୁଥିଲା କ'ଣ, ଯେଉଁଠିକି ପିଆଜ ରସୁଣ ସବୁକିଛି ବ୍ୟବହାର ହେଉଛି, ତାକୁ ପୁଣି ରୋଷେଇଶାଳାରେ ରଖାଯାଇଛି, ଏଠି ରୋଷେଇ କରାଯାଉଛି। କେଉଁମାନେ ଏହାକୁ ଭକ୍ଷଣ କରୁଥିଲେ, କେଉଁ ବର୍ଗର ଆଶ୍ରମରେ ଭକ୍ତମାନେ ଆସୁଥିଲେ ଯେଉଁମାନଙ୍କୁ ଏଭଳି ସାମଗ୍ରୀ ଦିଆଯାଉଥିଲା, ଖାଦ୍ୟ ଦିଆଯାଉଥିଲା ଏବଂ ଏ ଆଶ୍ରମରେ କ'ଣ ଚାଲିଥିଲା, କେଉଁଭଳି ଭାବରେ ଏଠି ଭଜନ, ଆଧ୍ୟାତ୍ମିକତାର ଚିନ୍ତାଧାରା, ଚେତନା ଲୋକଙ୍କୁ ଅବଗତ କରାଯାଉଥିଲା, ତାହା ବାସ୍ତବିକ ବର୍ତ୍ତମାନ ପ୍ରଶ୍ନ ଘେରରେ। ବିଭିନ୍ନ ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଥିଲେ। ତୁଳସୀ ଯେଉଁ ଜାଗାରେ ରହିଛି, ଆଶ୍ରମ ପରିସର ଛାତ ଉପରେ ତୁଳସୀ ବଣ ତିଆରି କରିବାକୁ ଚେଷ୍ଟା କରାଯାଇ ତୁଳସୀ କୁଣ୍ଡରେ ପୋତାଯାଇଛି, ଆଉ ଏଇ ତୁଳସୀକୁ ନେଇକି ସିଧାସଳଖ ବାବାଙ୍କର ପାଦ ତଳେ ଅର୍ପଣ କରାଯାଉଥିଲା, ଯାହାକୁ ହିନ୍ଦୁ ଧର୍ମର ଦେବୀ ରୂପରେ ପୂଜା କରାଯାଏ। ପ୍ରତ୍ୟେକଟି ଘରେ ତୁଳସୀକୁ ପୂଜା କରାଯାଏ, କିନ୍ତୁ ସେଇ ତୁଳସୀ ବାବାଙ୍କ ପାଦ ତଳେ ଅର୍ପଣ କରାଯାଉଥିଲା। ସେଇ ଗୀତା ଭାଗବତ, ଯାହାକି ସନାତନ ଧର୍ମର ସର୍ବୋଚ୍ଚ ସ୍ଥାନରେ ରହି ଠାକୁର ଘରେ ପୂଜା କରାଯାଏ, ତାହାକୁ ମଧ୍ୟ ବାବାଙ୍କ ପାଦ ତଳେ ଅର୍ପଣ କରାଯାଉଥିଲା ଚିତ୍ର ମଧ୍ୟ ନଜରକୁ ଆସୁଛି। ବର୍ତ୍ତମାନ ଯଦିଓ ପୋଲିସ ଏ ସମଗ୍ର ସାମଗ୍ରିକ ହେଫାଜତକୁ ନେଇଛି, ତଦନ୍ତ ଚାଲିଛି। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଏଇ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଉଛି, ଯାହାକି ଗୋଟିଏ ଆଶ୍ରମ କ୍ଷେତ୍ରରେ ଏଭଳି ଦ୍ରବ୍ୟ ବ୍ୟବହାର କରିବା ଅନିବାର୍ଯ୍ୟ, କିନ୍ତୁ ଏଠାରେ ମଡର୍ଣ୍ଣ ଆଶ୍ରମ ବୋଧହୁଏ ଚାଲିଥିଲା, ଯାହାକି ପ୍ରତ୍ୟେକଟି ଚିତ୍ର ପ୍ରମାଣିତ କରୁଛି। ଏ ଠାକୁର ଘରର ଚିତ୍ର ଇଏ ଆପଣ ଦେଖୁଛନ୍ତି, ଯେଉଁଠିକି ନାମ ସଂକୀର୍ତ୍ତନ କରାଯାଉଥିବାର ଚିତ୍ର। ବର୍ତ୍ତମାନ କିଛି ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ବାବାଙ୍କର ଯୁବକ ଅବସ୍ଥାର ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ଇଏ ଆପଣ ପୂର୍ବର କିଛି ଫଟୋ ଭିଜୁଆଲ ଦେଖୁଛନ୍ତି, ଯେଉଁଠିକି କିଛି ଉତ୍ସବ ଚାଲିଥିଲା ଏବଂ ଏହି ଉତ୍ସବରେ ଅନେକ ଭକ୍ତ ଏକାଠି ହୋଇଥିଲେ ଏବଂ ଏହାରି ଭିତରେ ବାବାଙ୍କୁ ଚାମର ଲାଗି କରାଯାଉଛି, ବାବାଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ଏଠି ଭିଜୁଆଲ ଦେଖୁଛନ୍ତି। ଇଏ ସିଧାସଳଖ ଆମ ପ୍ରତିନିଧି ପୂର୍ବରୁ ଦେଖିବାକୁ ଚେଷ୍ଟା କରୁଥିଲେ, ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ। ଇଏ ସେଇ ସମୟର ଭିଡ଼ିଓ, ଯେଉଁ ଭିଡ଼ିଓ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି, ଲୋକଲୋଚନକୁ ଆସିଛି। ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଆଶ୍ରମ ପରିସରରେ କ'ଣ ଚାଲିଥିଲା। ଆଶ୍ରମରେ ବସୁଥିଲା ବାବାଙ୍କ ଦରବାର, ଏଇଭଳି ଭାବରେ ବାବାଙ୍କର ଦରବାର ବସୁଥିଲା, ବାବା ସିଂହାସନରେ ବସୁଥିଲେ ଏବଂ ତାଙ୍କର ଚାମର ଲାଗି କରାଯାଉଥିଲା। ଅନେକ ସେବାୟତମାନେ ଉପସ୍ଥିତ ରହିଥିଲେ, ବାବାଙ୍କୁ ଫୁଲମାଳ ପକାଉଥିଲେ, ଭକ୍ତମାନେ ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଆମ ପ୍ରତିନିଧି ଲଗାତାର ଯେଉଁ ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଥିଲେ, ରୋଷେଇ ଘର ଯେଉଁଠିକି ପିଆଜ ରସୁଣ ପ୍ରତ୍ୟେକଟି ଦ୍ରବ୍ୟ ସେଠି ବ୍ୟବହାର ହେଉଛି। ଆପଣ ମ୍ୟାଗି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯେମିତି ପରଫ୍ୟୁମ୍ କଥା କହୁଥିଲେ, ଯାହାକି ଚିନ୍ତା କରିବା ବି ଗୋଟିଏ ଆଶ୍ରମ ପକ୍ଷରେ ତାହା ଯୁକ୍ତିଯୁକ୍ତ ନୁହେଁ। କିନ୍ତୁ ଏଭଳି ସ୍ଥଳେ ଏଇଠି କ'ଣ ଚାଲିଥିଲା ଏବଂ ଏଠିକାର ଯେଉଁ ଭକ୍ତମାନେ ରହିଛନ୍ତି ତାହା ବି ସ୍ପେସିଫିକ୍ ଭକ୍ତ ରହିଛନ୍ତି। ବିଦେଶୀ ନାଗରିକମାନେ ଏ ଆଶ୍ରମର ଭକ୍ତ ହୋଇପାରିବେ, ଦୂର ଦୂରାନ୍ତରୁ ନାଗରିକମାନେ ଭକ୍ତ ହୋଇପାରିବେ, କିନ୍ତୁ ଆଖପାଖର କାହାକୁ ବି ଏଠି ପଶିବାକୁ ସୁଯୋଗ ଦିଆଯାଉନଥିଲା ଏ ଆଶ୍ରମ ପରିସରରେ। ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ଯଦିଓ ଆଖପାଖର ଲୋକେ ପ୍ରବେଶ କରୁଛନ୍ତି, ତାହେଲେ ଆଶ୍ରମର ପ୍ରତ୍ୟେକଟି ଗୁମର ଆଖପାଖରେ ଖେଳିଯିବ ଏବଂ ତାହା ଲୋକଲୋଚନକୁ ଆସିଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସିକ୍ରେଟ ମିଶନରେ ଏଭଳି କାର୍ଯ୍ୟ ଚାଲିଥିବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ପୋଲିସର ତଦନ୍ତ ପରେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ବୈକୁଣ୍ଠ ଧାମର ଭିତିରି କଥାର ବର୍ତ୍ତମାନ ଆଉ ଗୋଟିଏ ନୂଆ ଭିଜୁଆଲ ଆପଣ ଦେଖୁଛନ୍ତି। ଏ ଭିଜୁଆଲଟି ବର୍ତ୍ତମାନ ହସ୍ତଗତ ହୋଇଛି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ। କିଭଳି ଭାବରେ ବାବାଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଉଛି, ବାବାଙ୍କୁ ସିଂହାସନରେ ଆସ୍ଥାନ ତାଙ୍କୁ ସେଇଠି ବସାଯାଇଛି ଏବଂ ଏଇଠି ବାବାଙ୍କୁ ଚନ୍ଦନ ଠାରୁ ଆରମ୍ଭ କରି ଫୁଲ ଲାଗି କରାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି, ଆରାଧନା କରାଯାଉଛି। ତ ବାବାଙ୍କର ପୁରା କଳ୍କି ଅବତାର ଏଇଠି ତାଙ୍କୁ ସେଇଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। କିଭଳି ଭାବରେ ଏଠି ଅନ୍ଧବିଶ୍ୱାସକୁ ଗୋଟିଏ ପ୍ରକାର ସୁଯୋଗ ଦିଆଯାଉଥିଲା ଏବଂ ଯେଉଁ ଭକ୍ତମାନେ ଅଛନ୍ତି, ଇଏ ବିଭିନ୍ନ କାଟେଗୋରୀର ଭକ୍ତ, ଯେଉଁମାନଙ୍କ ଭିତରେ ସ୍ପେସିଫିକ୍ ରହିଛି। ଅନେକ ଭକ୍ତ ଅନେକ କିଛି ଦାନ ମଧ୍ୟ ଦେଉଥିଲେ ଏବଂ ସମସ୍ତଙ୍କୁ ଡିମାଣ୍ଡ କରାଯାଉଥିଲା ଟଙ୍କା ଦାନ କରିବାକୁ, ଯେମିତିକି ପୂର୍ବରୁ ପ୍ରତିନିଧି ସୂଚନା ଦେଉଥିଲେ, ଡାଲି ଚାଉଳ ଏସବୁ ଦାନ କରିବା ପାଇଁ ଏବଂ ପରିବା ଦାନ କରିବା ପାଇଁ ଏଭଳି ନିର୍ଦ୍ଦେଶ ରହୁଥିଲା ପ୍ରତ୍ୟେକଟି ଭକ୍ତଙ୍କୁ ଦାନ କରିବା ପାଇଁ। ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, 8 କୋଟି ଟଙ୍କା ମୂଲ୍ୟର ସରକାରୀ ଜାଗା ମାଡ଼ି ବସି ଆଶ୍ରମ ତିଆରି ହୋଇଥିଲା ଏବଂ ଦୀର୍ଘ ଦିନ ଧରିକି ଏଭଳି ଆଶ୍ରମ ଚାଲିଥିଲା। କିଭଳି କାହାର ଆଗୋଚରରେ ଚାଲିଥିଲା? ନୀରଦ ପଟ୍ଟନାୟକ ତମାମ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଆଉ କିଛି ଅପଡେଟ୍ ସୂଚନା ଆସିପାରୁଛି କି ନୀରଦ?
ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ଅଭିଯୋଗ କରିଥିଲେ, ଅଭିଯୋଗରେ ଆଉ ଭାଇ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ଡାକିଥିଲୁ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ବହୁ ତଥ୍ୟ ତାଙ୍କ ପାଖରେ ଅଛି, ବହୁ ତଥ୍ୟ ଆମକୁ ଦେଇଥିଲେ। ଏବଂ ଏଇ ଯେଉଁ ବହି ଆମେ ଦେଖାଉଥିଲୁ, ଏଇ ଯେଉଁ କଳ୍କି ଅବତାରର ଯେଉଁ ବହି, ଏଥିରେ ଯେଉଁ ମହାପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ଯେଉଁ ଅବତାର ରହିଛି, ସେ ଅବତାରରେ ନିଜେ ନିଜର ଫଟୋ, ଆମେ ସେ ଫଟୋ ଏଇଥିପାଇଁ ଦେଖେଇ ପାରୁନୁ ଯେହେତୁ ସେ ନାବାଳକ ସମୟର ଫଟୋ, ସେ ଫଟୋ ଆମେ ଦେଖେଇ ପାରୁନୁ। ଏବଂ ଆମେ ସିଧାସଳଖ ଯିବା। ଭାଇ, ବର୍ତ୍ତମାନ ସୁଦ୍ଧା କ'ଣ କହିବା, ପାଣ୍ଡବ ପରିଡ଼ାଙ୍କର ଦେଖା ନାହିଁ, କୁନି ବାବାଙ୍କର ଦେଖା ନାହିଁ। ଆପଣ ଯାଇକି ସିଧାସଳଖ ଅଭିଯୋଗ କଲେ ଯେଉଁ ରହିଛି ଥାନାରେ, କିନ୍ତୁ ଆପଣଙ୍କ କଥାକୁ କେହି ଭ୍ରୁକ୍ଷେପ କରୁନାହାନ୍ତି।
ନାଇଁ, ସତ କଥା ଯେହେତୁ ଆମେ ସାମ୍ନାକୁ ଆଣିଲୁ, ଲୋକଲୋଚନକୁ ଆଣିଲୁ, ସେଥିପାଇଁ ତାଙ୍କର ସାହସ ସସାହସ ନାହିଁ ଯେ ଆମ ଆଗକୁ ଆସିକି ମାନେ ଏଇଭଳିଆ ଆର୍ଗୁମେଣ୍ଟ ଆମ ସହିତ କରିବେ କି କ'ଣ କରିବେ। ଯେହେତୁ ସେମାନେ ଠକ ଚୋର ଯାହାକୁ କୁହନ୍ତି, ଏମାନେ ବିରଜା ମୂର୍ତ୍ତି କେସ୍ରେ ମଧ୍ୟ ପାଣ୍ଡବ ବି ଥିଲା, ଆମର କାଶିଆ ବାବୁ ବି ଥିଲେ। ଆଉ ଯେହେତୁ ତାଙ୍କର ଦୋଷୀ ସାକ୍ଷ୍ୟ ପ୍ରମାଣ ନହେଲାଠୁ ବିନା ଇଏରେ ଖୁଲାସା ହେଲେ।
ନାଇଁ, ବର୍ତ୍ତମାନ ଯେଉଁ ଆଶ୍ରମ କଥା କୁହାହେଉଛି, ଆଶ୍ରମ ଯେଉଁ ବିଡିଏ ବିଏମସି ତହସିଲ କାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାପ କରିଗଲେ, ଖାଲି ମାପ କରିକି ପଳେଇଲେ, କ'ଣ ସରିଗଲା?
ସାର୍ ଦେଖନ୍ତୁ, ଗୋଟେ ଏମାନେ ଆମେ ତ ଗରିବ ଲୋକଙ୍କ ଉପରେ ସମସ୍ତେ ଅଣ୍ଡିରା ଦେଖେଇବେ। ଯାହା ପାଖରେ ପଇସା ଅଛି ତାଙ୍କ ପାଖରେ ନିୟମ କାନୁନ ବି ତାଙ୍କ ପକେଟରେ ଅଛି। ଏଇଟା ସେ ବି ପ୍ରମାଣ ବି କରିଦେଉଛନ୍ତି, କେତେଟା ଜାଗାରେ ଆମେ ଦେଖିସାରିଛୁ। ଏତେ ଇସ୍ୟୁ ହେଇସାରିଲା ପରେ, ସବୁ ଜାଣିସାରିଲା ପରେ, ଆଜି ଲଗାତାର 8 ଦିନ ହେଲାଣି ଗୋଟିଏ ଜିନିଷକୁ ବାରମ୍ବାର ବାରମ୍ବାର ମିଡ଼ିଆ ଭାଇମାନେ ବାରମ୍ବାର ଦେଖାଇଲା ପରେ କୌଣସି ଆକ୍ସନ୍ କାହିଁକି ପୋଲିସ ଏପର୍ଯ୍ୟନ୍ତ ତତ୍ପରତା କାହିଁକି ନେଉନି? ସେ ବହିରେ ଏମିତି କ'ଣ ସତ୍ୟତା ଅଛି ଯେ ସମସ୍ତେ ଚୁପ୍ ଅଛନ୍ତି? କାହିଁ ଯଦି ସତ୍ୟତା ଅଛି ତାକୁ ପ୍ରମାଣ କରିବାକୁ ଆମେ ବି ଦାବି କରୁଛୁ, ସେମାନେ ଲୋକଲୋଚନକୁ ଆସନ୍ତୁ, ପ୍ରମାଣ କରିବା। ଲୁଚୁଛନ୍ତି କ'ଣ ପାଇଁ ସେମାନେ? ସେମାନେ ସାମ୍ନାକୁ ଆସନ୍ତୁ, ଆମେ ତ ଚାହୁଁଛୁ ସାମ୍ନାକୁ ଆସୁ, ଆର୍ଗୁମେଣ୍ଟ ହଉ, ଗୋଟେ ଡିସ୍କସନ୍ ହଉ, ସତ୍ୟ ବାହାରୁ। କାଳ୍କି କିଏ, କେତେଟା ଟୋଟାଲି ଓଡ଼ିଶାରେ କେତେଟା କାଳ୍କି ଅଛନ୍ତି, ଆଉ କାହାକୁ କାଳ୍କି ନେଇ ସେମାନେ ଭାବୁଛନ୍ତି ନିଜକୁ? ଆମେ ତ ଚାହୁଁଛୁ ସେ ଡିସ୍କସନ୍ ହେଇଯାଉ।
ତାହେଲେ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ବହି ଗୋଟେ ବାହାରିଛି, ବାବା କେଉଁଠି କ'ଣ କରିଥିଲେ, କେମିତି ଭକ୍ତମାନଙ୍କୁ ଉଦ୍ଧାର କରିଥିଲେ, ସେ ବହି ଲୋକମାନଙ୍କୁ, ଭକ୍ତମାନଙ୍କୁ ବଣ୍ଟାଯାଉଛି।
କିଛି ଉଦ୍ଧାର କରିନାହାନ୍ତି। ଯେଉଁ ଲୋକମାନେ ପ୍ରଥମେ ଥରେ ଆସନ୍ତି, ଦୁଇଥର ଆସନ୍ତି, ତୃତୀୟ ଥର ଆସନ୍ତି, ସେମାନେ ଜାଣିପାରିଲେ ଯେ ଇଏ ଆମ ଲୋକ, ତାପରେ ଏ ବହିଟା ତାକୁ ଦିଆହେଉଛି, ତାଙ୍କୁ ଏ ବହି ବିଷୟରେ କୁହାଯାଉଛି। ଯେଉଁ ପର୍ଯ୍ୟନ୍ତ ତାଙ୍କର ଭକ୍ତ କିଏ ନାହାନ୍ତି ସେ ପର୍ଯ୍ୟନ୍ତ ଏ ବହି କାହା ପାଖରେ ନଥିଲା। ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ସିଏ ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁଆଡ଼େ ଯାଇ ପ୍ରଚାର କେଉଁମାନଙ୍କୁ କରୁଛନ୍ତି? ଯେଉଁମାନେ ଆଙ୍କୁ ବିଶ୍ୱାସ କରୁଛନ୍ତି, ତାପରେ ଯାଇକି ଏ ବହିଟା ତାଙ୍କୁ ଦେଉଛନ୍ତି।
କେତୋଟି ଭାଷାରେ ଏଇ ବହି ଲେଖା ହେଇଥିଲା?
ଏଇଟା ତିନୋଟି ଭାଷାରେ ଲେଖା ହେଇଛି, ଓଡ଼ିଆ, ଇଂଲିଶ, ହିନ୍ଦୀ ଭାଷାରେ ଲେଖା ହେଇଛି।
ଓଡ଼ିଆ, ଇଂଲିଶ, ହିନ୍ଦୀ।
ହିନ୍ଦୀ ଭାଷାରେ ଲେଖା ହେଇଛି।
ଆମ ପାଖରେ ଓଡ଼ିଆ, ଇଂଲିଶ ଯୋଡ଼ିଏ ଭାଷା ଅଛି।
ଆଉ ତେଲୁଗୁ କ'ଣ ମୁଁ ଜାଣିନି। ହଁ, ଆମ ପାଖରେ ତଥ୍ୟ ଅଛି, ତିନିଟା ଭାଷାରେ ଲେଖା ହେଇଛି। ଯେହେତୁ ଆମେ କହିପାରିବା, ଆମେ ତିନିଟା। ଯେଉଁ ପର୍ଯ୍ୟନ୍ତ ତଥ୍ୟ ନାହିଁ ଆମ ପାଖରେ, ଆମେ ସେତେ ପର୍ଯ୍ୟନ୍ତ ଦାବେଦାର କହିପାରୁନୁ ଯେ ଆମେ କିଛି ଜାଣିଛୁ କହି।
ଆଚ୍ଛା, କିଛି ଭକ୍ତଙ୍କୁ ସିଏ ମାଗୁଥିଲେ ଟଙ୍କା ତ ମାଗୁଥିଲେ, କିଛି ଭକ୍ତଙ୍କୁ ଆଜିର ଖାଇବା ଯାହା ଚାଉଳ, ଡାଲି, ତେଲ, ଯାହା ପରିବା ଲାଗିବ ତମେ ଦବ ବୋଲି କହୁଥିଲେ। ଏମିତି
ସେ ପ୍ରଥମେ ଯେଉଁ କହିନଥିଲେ କି, ଯେଉଁ ପାଣ୍ଡିଆ ବାବୁ କହିଥିଲେ କି 6 ମାସ ଲାଗେ, ମାନେ ସେ ଯଦି ମାନେ ଗୋଟେ ଆସିବା ପାଇଁ, ସିଏ ପ୍ରଥମେ ଗୋଟେ ଲୋକକୁ ଆସିଲେ ଟେଷ୍ଟ କରନ୍ତି, ଇଏ କେତେ ଦୂର ପଇସା ଅଛି, କ'ଣ ଅଛି। ତାପରେ ତାଙ୍କ ସହିତ ମିଶିଲା ପରେ କହିବେ ଖାଇବାକୁ ଦେଇଦିଅ, ପିଇବାକୁ ଦେଇଦିଅ। ଏଇସବୁ ଜିନିଷ କଲା ପରେ ସେମାନେ ଜାଣନ୍ତି ଆ ପାଖରେ କେତେ ପଇସା, ସେ ପଇସା ତାଙ୍କଠୁ ଶୋଷୁଛନ୍ତି। ମାନେ ବିଭିନ୍ନ ଉପାୟରେ ତାଙ୍କ ମାଇଣ୍ଡଟା ୱାଶ୍ କରିଦିଅନ୍ତି କି ଆମେ ଏଇ ହିଁ ଭଗବାନ, ତମେ ମାନିବାକୁ ବାଧ୍ୟ। ଇଏ କ'ଣ କରିଥିଲେ ନା ଇଏ ଏହା କରିଥିଲେ, ଇଏ କ'ଣ କରିଥିଲେ ନା ପୃଥିବୀ ଘୁଞ୍ଚେଇ ଦେଇଥିଲେ, ଇଏ କ'ଣ କରିଥିଲେ ନା ସମୁଦ୍ର ଡାକିଥିଲେ। ତାପରେ ଯେଉଁ ଚୁଡ଼ାକୁ ଗୁଡ଼ ସାକି ଯେଉଁ କାଶିଆ ଯେତେବେଳେ କହିବ, ପାଣ୍ଡିଆ ସେତେବେଳେ କ'ଣ କହୁଛି, ହଁ କାଶିଆ ଯେତେବେଳେ ଆରମ୍ଭ କରେ ଏଇଟା ହେଇଥିଲା କି ନାହିଁ, ପାଣ୍ଡିଆ କହିବ ହଁ ଏଇ ହେଇଥିଲା। ତା ଲୋକଙ୍କ ମନରେ ଗୋଟେ ମାନସିକ ଚିନ୍ତାଧାରା ଆସିଲା ପରେ ସେମାନେ ସେ ମାନେ ତାକୁ ଉପସ୍ଥାପନା କରୁଛନ୍ତି ଲୋକଙ୍କ ଆଗରେ। ଆଉ ଲୋକ ଯଦି ପାଞ୍ଚଟା ଲୋକ ଯଦି ହଁ କହିବେ, ତେଣୁ ଯେମିତି କୁହନ୍ତି ତିନି ଟୁଣ୍ଡରେ ଛେଳି କୁକୁର, ସେଇ ଟାଇପ୍ର କଥା। ଆଉ କ'ଣ।
ଭକ୍ତିମୟ ପରିବେଶ ସୃଷ୍ଟି କରି ଲୋକମାନଙ୍କୁ ଠକେଇ କରୁଥିଲେ। କାରଣ ଆମର ଲୋକମାନେ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ଭଗବାନଙ୍କ ନାଁରେ କେହି ବି କିଛି ଯଦି ଉତ୍ଥାପନ କରେ ତାକୁ ସହଜରେ ଗ୍ରହଣ କରିଯାଆନ୍ତି। କାରଣ ଓଡ଼ିଶାର ଲୋକମାନେ ବହୁତ ନିରୀହ, ଆମ ଦେଶର ଲୋକମାନେ ବି ବହୁତ ନିରୀହ, କେବଳ ଓଡ଼ିଶା ଲୋକ ନୁହଁ, ସାରା ଦେଶ।
ଓକେ, ନିଶ୍ଚୟ ଏଭଳି ଭାବରେ ଭକ୍ତଙ୍କ ମାନସିକତାକୁ ଭ୍ରମିତ କରି, ତାଙ୍କୁ ପ୍ରଲୋଭିତ କରି, ତାଙ୍କୁ ବିଭିନ୍ନ ସମସ୍ୟାର ସମାଧାନ କରିଦେବା ବୋଲି ଏଭଳି ପ୍ରଲୋଭିତ କରିକି ବାବା ନିଜର ଏଭଳି ଗୋଟେ ଅୟାସି ଦୀର୍ଘ ବର୍ଷ ଧରିକି କରିଚାଲିଥିଲେ। ଦ୍ୱିତୀକୃଷ୍ଣ ଆମ ସହିତ ଯୋଡ଼ି ହେଉଛନ୍ତି ବୈକୁଣ୍ଠ ଧାମ ପରିସରରୁ। ଦ୍ୱିତୀକୃଷ୍ଣ, ଆଉ କିଛି ସୂଚନା ସାମ୍ନାକୁ ଆସୁଛି କି? କାରଣ ପୂର୍ବରୁ ମଧ୍ୟ ଏ ଅଭିଯୋଗ ସ୍ଥାନୀୟ ଲୋକ ଆଣୁଥିଲେ ଯେ ଏଠି ସ୍ପର୍ଶ ଚିକିତ୍ସା ଚାଲିଥିଲା, ପାଦରେ କଠଉ ଏବଂ ହାତରେ ଧନୁତୀର ଧରି ବାବା କିଛି ଚିକିତ୍ସା କରୁଥିଲେ, ଯାହାଫଳରେ ଲୋକେ ରୋଗମୁକ୍ତ ହେଇଯାଉଥିଲେ। ବାସ୍ତବରେ ତାହା କ'ଣ ସତ୍ୟତା ରହିଛି? ସେଥିରେ କ'ଣ ସୂଚନା ରହୁଛି ଏଥିରେ?
ଦେଖନ୍ତୁ, ଏସବୁ କଥାର ତ କିଛି ବି ସତ୍ୟତା ନାହିଁ, କାରଣ ବର୍ତ୍ତମାନ ଯେହେତୁ ପୋଲିସର ଉପସ୍ଥିତି ଅଛି, ସାଧାରଣ ଲୋକ ମଧ୍ୟ ଆସିପାରିବେ ନାହିଁ କିମ୍ବା ଆମେ ତାଙ୍କ ପ୍ରତିକ୍ରିୟା ନେଇପାରିବେ ନାହିଁ। କିନ୍ତୁ ଗୋଟେ ଛୋଟ ଯେଉଁ ଡାଏରୀ କଥା ମୁଁ କହୁଥିଲି, ସେ ଡାଏରୀରେ ଗୋଟେ କଥା ଲେଖା ହେଇଛି, ଭବିଷ୍ୟତ ମାଳିକା। ପ୍ରଭୁ ଲେଖିଛନ୍ତି, ଶିଶୁ ଅନନ୍ତ ଲେଖିଛନ୍ତି, ଭାରତରୁ ଭିନ୍ନ ହେବ ଓଡ଼ିଶା ଯେ ଦେଶ, ମୋର ସେହି ଜନ୍ମସ୍ଥାନ, ନିଶ୍ଚୟ ହେବ ନିଶ୍ଚୟ ନାମ ଯିବ। ମାନେ ଭାରତ ବର୍ଷରୁ ଓଡ଼ିଶା ଦିନେ ଅଲଗା ହେଇଯିବ, ଆଉ ତାଙ୍କରି ନାମରେ ଶିଶୁ ଅନନ୍ତ ନାମରେ ଏଇ ପ୍ରଦେଶର ନାଁ ହେବ, ମାନେ ଓଡ଼ିଶା ପ୍ରଦେଶର ନାଁ ହେବ। ଇଏ ତାଙ୍କ ଡାଏରୀରେ ଲେଖା ହେଇଛି ଏବଂ ଏଇ ଡାଏରୀର ଭିଜୁଆଲ ମଧ୍ୟ ଆମେ ଶେଷ ଥର ପାଇଁ ଯେତେବେଳେ ଲାଇଭରେ ଦେଖାଉଥିଲୁ, ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ତାଙ୍କର ଜନ୍ମ କେଉଁ ସମୟରେ ହେଇଛି ସେ କଥା ମଧ୍ୟ ଲେଖା ହେଇଛି। ଆହୁରି ଅନେକ ସାଂଘାତିକ ଲେଖା ହେଇଛି, ଭବିଷ୍ୟତରେ କ'ଣ କ'ଣ ହେବ, ଲୋକମାନେ କିଭଳି ଭାବରେ ଲୁଙ୍ଗି ପିନ୍ଧିବେ, ଜାଇ ଫୁଲ ଲଗେଇକି ଗୀତ ଲେଖା ହେଇଛି। ଦିନୁ ଦିନ ମହାଘୋର ମହାଘୋର କଳି ଉପୁଜିବ, ଦିବସେ ଘୋର କୁହୁଡ଼ି ମାଡ଼ି ଯେ ଆସିବ। ଇଏ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଲେଖା ହେଇଛି ଯେ କୁହୁଡ଼ି ମାଡ଼ି ଆସିବ, ଏସବୁ କଥା ମଧ୍ୟ ଲେଖା ହେଇଛି। ଆଉ ବ୍ରାହ୍ମଣୀ ବିଧବାମାନେ କ'ଣ କରିବେ କ'ଣ ନ କରିବେ ତାର ମଧ୍ୟ ବିସ୍ତୃତ ବିବରଣୀ ଲେଖା ହେଇଛି। ଭବିଷ୍ୟତକୁ ନେଇକରି ମାଳିକା ସବୁ ଲେଖା ହେଇଛି। ଏ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ସିଏ ଏତେ ଚମତ୍କାରୀ ବାବା ଥିଲେ, ତାଙ୍କର ଆଜି ଏଇ ଯେଉଁ ଦଶା ହେଲା, ସେ ଦଶା ବିଷୟରେ ସେ ନିଜେ ଜାଣିଥିଲେ ନା ଜାଣିନଥିଲେ? ଯଦି ଜାଣିଥିଲେ ତାହେଲେ କାହିଁକି ଏଇ ସ୍ୱଳ୍ପ ସମୟ ପାଇଁ ଏ ପରିବେଶକୁ ସମାଜକୁ ନଷ୍ଟ କରିବା ପାଇଁ ସେ ଆଗକୁ ଆସିଥିଲେ? ତାଙ୍କ ବାପା ମଧ୍ୟ ଆଜି ସ୍ପଷ୍ଟ ଭାବରେ ଜାଣିବା ଉଚିତ, ଯେଉଁ କଥା ସେ ସେଦିନ ଆମ ନ୍ୟୁଜ୍ ସେଭେନରେ ସେ ବସିଥିଲେ, କଥାକୁ ସେ ଅକାଟ୍ୟ କରୁଥିଲେ, କାଟି ଦେଉଥିଲେ ଯେ ମୋ ପୁଅ ସେମିତି କିଛି କରୁନଥିଲା। କିନ୍ତୁ ଆଜି ଯେଉଁ ଭିଡ଼ିଓ ଆମେ ଦେଖାଉଛନ୍ତି, ତାଙ୍କ କଡ଼ରେ ତାଙ୍କ ବାପା ଠିଆ ହେଇଛନ୍ତି, ତାଙ୍କ ପାଦରେ ତୁଳସୀ ଲାଗୁଛି ଏବଂ ଏଇଠୁ ତୁଳସୀ ଯାଉଥିଲା। ହିସାବ କରନ୍ତୁ କେତେ ଭଣ୍ଡ ବାବା ଏବଂ ବିକୃଷ୍ଟ, ମାନେ ଯେଉଁ ବିକୃତ ଚିନ୍ତାଧାରାର ବ୍ୟକ୍ତି ଥିଲେ ଏବଂ ଏଇଭଳି ଭାବରେ ସାଧାରଣ ଲୋକଙ୍କୁ ସେ ଭୁଆଁ ବୁଲାଉଥିଲେ। ଆଜି ସବୁକିଛି ଏଇଠୁ ଚାଲିଯାଇଛି ଏବଂ ଖୁବ୍ ଶୀଘ୍ର ତ ଗଭର୍ଣ୍ଣମେଣ୍ଟର ଯଦି ଦେଖିବା, ଜିଏ ଡିପାର୍ଟମେଣ୍ଟ ରିପୋର୍ଟ ଦେଲା ପରେ କେବଳ ବିଡ଼ିଏର ଯେଉଁ କାର୍ଯ୍ୟାଦେଶ ଅଛି ତାକୁ କେବଳ ଅପେକ୍ଷା। ଏଇଠି କେବଳ ଗୋଟିଏ ଭଗବତ ଗୀତା ରହିଛି। ସେଦିନ ମଧ୍ୟ ଆମେ ସେଇ କଥା ଦେଖାଉଥିଲୁ, କେବଳ ଏଇଠି ଭଗବତ ଗୀତା ରହିଛି ଏବଂ ଆଉ କିଛି ମଧ୍ୟ ତାଙ୍କର ଯେଉଁ ଭଜନ କୀର୍ତ୍ତନ ଏସବୁ ମଧ୍ୟ ରହିଛି।
ଓକେ,
ଭିକାରୀ ବଳଙ୍କର ରହିଛି, ଏଇଠି ମାଧବଙ୍କର ମଧ୍ୟ ରହିଛି, ମହାଶୂନ୍ୟଧାରୀ, ଏସବୁ କଥାକୁ ମଧ୍ୟ ଏଇଠି ସେ।
ନିଶ୍ଚିନ୍ତ ଭାବରେ ଇଏ ପ୍ରତ୍ୟେକଟି ଚିତ୍ର ଦ୍ୟୁତିକୃଷ୍ଣ ଆଶ୍ରମ ପରିସରରୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ବଡ଼ କଥା ହେଉଛି, ଯେଉଁ ବାବା ସେ ଏ ଆଶ୍ରମ ପରିସରରେ ରହି ମାଳିକା ବଚନକୁ ନିଜ ଆକ୍ଷରିକ ଭାଷା ଦେଇ ଲେଖିପାରୁଥିଲେ, ସେ ନିଜର ଭବିଷ୍ୟତ ଲେଖିଛନ୍ତି କି? ଏ ସ୍ଥିତି ଉପୁଜିବ ଏକଥା ବାବା ନିଜେ ଜାଣିଥିଲେ କି? ତ କାହିଁକି ଏଭଳି ଗୋଟିଏ ଭକ୍ତମାନଙ୍କୁ ଭ୍ରମିତ କରାଯାଇ ଏଭଳି ଗୋଟିଏ କାର୍ଯ୍ୟ ଦୀର୍ଘ ବର୍ଷ 16ରୁ 17 ବର୍ଷ ଧରିକି ଚାଲିଥିଲା, କିନ୍ତୁ ତାର ସୁରାଗ କେହି ପାଇପାରୁନଥିଲେ। ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି, ଅନେକ ଗୁଡ଼ିଏ ରହସ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରାଯାଉଛି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏଭଳି କ୍ଷେତ୍ରରେ। ନଜର ରଖିଥାନ୍ତୁ ସ୍ଥିତି ଉପରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ଲଗାତାର ଭାବରେ ଆପଣ ଦେଖୁଥିଲେ, ପ୍ରତ୍ୟେକଟି ଚିତ୍ର ଦେଖିବାକୁ ଚେଷ୍ଟା କରୁଥିଲୁ ଆଶ୍ରମ ପରିସରରୁ।